ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମାଦିଦେବ କରୁଣାନିଧାନಂ ତମାଳବର୍ଣ୍ଣಂ ସୁହିତାବତାରಂ ଅପାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ। ବୋଲ ଭାଗବତ ଭଗବାନ କି ଜୟ। ପରମାରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଭକ୍ତିପୂତ ପ୍ରଣାମ। କୃଷ୍ଣଚନ୍ଦ୍ର ଭଗବାନ, ମା ରାଧାରାଣୀଙ୍କ ଚରଣରେ ବାରମ୍ବାର ପ୍ରଣାମ। ଆପଣମାନେ ବିଗତ ଅଧ୍ୟାୟରେ ତୀର୍ଥକ୍ଷେତ୍ର ଭକ୍ତି ମାଧ୍ୟମରେ ଶ୍ରବଣ କରୁଥିଲେ, ଆତ୍ମଦେବ ବ୍ରାହ୍ମଣ ଜଙ୍ଗଲରେ ନିଜର ଆତ୍ମତ୍ୟାଗ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ, ପୁତ୍ରଟିଏ ବିନା ଇଏ ଜୀବନ ନିଷ୍ଫଳ, ଏଇ କଥାକୁ ଚିନ୍ତା କରିବା ପାଇଁ ଚିନ୍ତା କରି କରି ଯେତେବେଳେ ଗୋଟିଏ ପୁଷ୍କରିଣୀ ନିକଟରେ ପହଞ୍ଚିଛନ୍ତି ଏବଂ ଜଳପାନ କରୁଛନ୍ତି, ସେହି ସମୟରେ ଜଣେ ଋଷି ତାଙ୍କୁ ଦର୍ଶନ ଦେଇଛନ୍ତି। ଆପଣମାନେ ଶୁଣୁଥିଲେ, ଋଷି କହୁଛନ୍ତି, ହେ ବିପ୍ରବର, ଆପଣଙ୍କର ଏ ଜନ୍ମ ନୁହେଁ, 7 ଜନ୍ମ ପର୍ଯ୍ୟନ୍ତ ପୁତ୍ର ପ୍ରାପ୍ତିର କୌଣସି ମୁଁ ଦେଖିପାରୁନାହିଁ। ଶୃଣୁ ବିପ୍ରାମୟା ତେଦ୍ୟ ପ୍ରାରବ୍ଧಂ ତୋ ବିଲୋକିତಂ ସପ୍ତ ଜନ୍ମାବଧି ପୁତ୍ରୋ ତବ ନୈବ ଚ ନୈବ ଚ। ହେ ବିପ୍ରବର, ତମର ଏ ଜନ୍ମ ନୁହେଁ, ଏ ଜନ୍ମଠାରୁ ଆହୁରି 7 ଜନ୍ମ ପର୍ଯ୍ୟନ୍ତ ମଧ୍ୟ ତୁମର ପୁତ୍ର ପାଇବାର ଯୋଗ ନାହିଁ। ଏବେ ସନ୍ତାନ ସ୍ନେହ ତେଜ, ବିବେକ ମତେ କର୍ମ ହେଜ। କହୁଛନ୍ତି ଋଷିବର, ଦେଖନ୍ତୁ ଆପଣମାନେ, କହିଲେ, ହେ ବିପ୍ରବର, ତୁମେ ପୁତ୍ର ଚିନ୍ତା ଯେଉଁ ପୁତ୍ରର ଲାଳସା ଯେଉଁ କରିଛ, ଇଏ ପୁତ୍ର ଲାଳସାକୁ ତ୍ୟାଗ କର ଏବଂ ଭଗବତ ଚରଣାରବିନ୍ଦରେ ନିଜର ମନକୁ ଲଗାଅ। ତେଣୁ ଏକ ଘଡ଼ି ଆଧ ଘଡ଼ି ଆଧ ମେ ପୁଣି ଆଧ, ତୁଳସୀ ସଙ୍ଗମ ସାଧୁତେ ହରଇ କୋଟି ଅପରାଧ। କିନ୍ତୁ ଆତ୍ମଦେବଙ୍କ ମନରେ ତ ପୁତ୍ର ବ୍ୟତୀତ ଆଉ କିଛି ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ଆତ୍ମଦେବ ସମସ୍ତ ଧର୍ମ କର୍ମ ସବୁକୁ ଭୁଲି କହୁଛନ୍ତି, ନା, ମୋର ପୁତ୍ରଟିଏ ଦରକାର। ସନ୍ତତେ ସଗର ଦୁଃଖମ ମବାପଙ୍ଗ ପରମ ତଥା ରେ ମୁଞ୍ଚାଦ୍ୟ କୁଟୁମ୍ବ ସନ୍ନ୍ୟାସେ ସର୍ବଥା ସୁଖମ। ଋଷିବର କହୁଛନ୍ତି, ହେ ବିପ୍ରବର, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଇଏ ଜଗତରେ କ'ଣ କରନ୍ତୁ, ଜଗତ ହେଉଛି ମିଛ ମିଛ ମାୟା ଦ୍ୱାରା କବଳିତ ହେଇଛି। ଆପଣ ଯେଉଁ ପୁତ୍ରଟିଏ ପାଇଁ ଚିନ୍ତା କରୁଛନ୍ତି ନା, ଇଏ ପୁତ୍ର କେବେ ହେଲେ ଆପଣଙ୍କୁ ସୁଖ ଦେବ ନାହିଁ, ଇଏ ପୁତ୍ର ମଧ୍ୟ ଆପଣଙ୍କୁ ଦୁଃଖ ଦେବ। ଜଞ୍ଜାଳକୁ ଆପଣମାନେ ଦେଖିବେ, ଏଇ ଜଞ୍ଜାଳ ଆପଣଙ୍କୁ ସୁଖ ଦେଉଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଆଜି ଆଶ୍ଚର୍ଯ୍ୟ ଆମେମାନେ ହେଇଯିବା, ଯେଉଁଠାରେ କୁହାଯାଏ, ଯେଉଁ ଭାରତବର୍ଷର ମହାନ କଥା ଆମ ଋଷିମୁନିମାନେ କହିଛନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମାତପ, ପିତରି ପିତିମାପନ୍ନେ ପିୟନ୍ତି ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତା ସ୍ୱର୍ଗଠାରୁ ବଡ଼, ମାତା ସ୍ୱର୍ଗଠାରୁ ବଡ଼। ଚିନ୍ତା କରନ୍ତୁ, ଆଜି ସେଇ ଭାରତବର୍ଷ ଯେଉଁଠି ବୃଦ୍ଧାଶ୍ରମର ସଂଖ୍ୟା ବଢ଼ି ବଢ଼ି ଆକାଶ ଛୁଆଁ ହେବା ପାଇଁ ବସିଛି। ତେଣୁ ଆପଣମାନେ ଏ କଥାକୁ କ'ଣ ପାଇଁ ଆମେ ଉପସ୍ଥାପନ କରୁଛୁ ନା, ଏଇ ଦେଖନ୍ତୁ, ପୁତ୍ର ପାଇଁ ପିତା କିଭଳି ଭାବରେ ବ୍ୟସ୍ତ ହୁଏ ବା ସବୁ ପିତାମାନଙ୍କର, ସବୁ ବାପା ମା ମାନଙ୍କର ପୁତ୍ର ସନ୍ତାନଟିଏ ଆବଶ୍ୟକ ହୁଏ, କିନ୍ତୁ ସେଇ ସନ୍ତାନ ବଡ଼ ହେଲେ କ'ଣ କରେ, କିଭଳି ଭାବରେ ଦୁଃଖ ଦିଏ, ସେ ହିଁ କଷ୍ଟ ଦିଏ। ଏ ଜରାଶ୍ରମ କ'ଣ ପାଇଁ? ତେଣୁ ଆଜି ଆତ୍ମଦେବଙ୍କୁ ବୁଝାଉଛନ୍ତି ସେଇ ଋଷିବର, କିନ୍ତୁ ଆତ୍ମଦେବ ତ ବୁଝିବା ପାଇଁ ନାହାନ୍ତି ନା। ସେ କହୁଛନ୍ତି, ଋଷିବର କହୁଛନ୍ତି, ହେ ଆତ୍ମଦେବ, ଦେଖ, ସନ୍ନ୍ୟାସେ ନିତ୍ୟ ସୁଖ, କୁଟୁମ୍ବ ଗୃହେ ମହାଦୁଃଖ। ଏ କୁଟୁମ୍ବ ଗୃହ ଏସବୁ ଦୁଃଖର, ଦୁଃଖାଳୟମ ନ ଶାଶ୍ୱତମ, ସଂସାର ଦୁଃଖାଳୟ। ତେଣୁ ଦୁଃଖାଳୟ ଭିତରେ ଆମେ ଯଦି ସୁଖ ଖୋଜିବା, ଏ ସୁଖ ମିଳିବ କିପରି? ସଂସାର ହଉ, ସେଥିପାଇଁ କୁହାଯାଏ ସଂସାର ଏଭଳି ଦୁଃଖାଳୟ ସଂସାର, ଏଭଳି ଦୁଃଖପୂର୍ଣ୍ଣ ସଂସାର, ଏଭଳି ଜଟିଳ, ତାକୁ ଦୂର କରିବା ପାଇଁ, ସେଥିରୁ ବାହାରକୁ ଯିବା ପାଇଁ ଋଷି ମୁନି ସାଧୁ ସନ୍ତମାନେ ମଧ୍ୟ ସହଜରେ ପ୍ରାପ୍ତ ହୁଅନ୍ତି ନାହିଁ। ସେଥିପାଇଁ ଏ ସଂସାରରୁ ନିଜକୁ ଦୂରେଇ ଦେବା ପାଇଁ ସନ୍ନ୍ୟାସ ହିଁ ଏକମାତ୍ର ସାଧନ ବୋଲି ସେମାନେ କହନ୍ତି ଏବଂ ସେମାନେ ଯୁଗ ଯୁଗ ଧରି ତପସ୍ୟା କରି ରହନ୍ତି। ଏ ସଂସାର ଦୁଃଖାଳୟମ ଅଶାଶ୍ୱତମ, ଏ ଦୁଃଖାଳୟ, ଏ ସଂସାର ହେଉଛି ଅଶାଶ୍ୱତ, ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। ଏ କଥା କହିଲା ପରେ ମଧ୍ୟ ଆତ୍ମଦେବ ବ୍ରାହ୍ମଣ ତୃପ୍ତ ହେଉନାହାନ୍ତି। ସେ କହୁଛନ୍ତି, ବିବେକେନ ଭବେତ କିମ୍ମେ, ମୋର ବିବେକ ଥିଲେ କ'ଣ ହବ, ମୋର କ'ଣ ଦରକାର? ପୁତ୍ରମ ଦେହି ବଳାଦପି, ମୋର ପୁଅଟିଏ ଦରକାର, ଆପଣ ମୋତେ କିଛି ବୁଝାନ୍ତୁ ନାହିଁ। ହେ ମହାତ୍ମା, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କହୁଛି, ମୋର କିଛିର ଆବଶ୍ୟକ ନାହିଁ। ଯଦି ଆପଣ ମୋ ଉପରେ କୃପା କରିଛନ୍ତି, ମୋ ପାଖରେ ପହଞ୍ଚିଛନ୍ତି, ମୋ ଦୁଃଖକୁ ଅନୁଭବ କରୁଛନ୍ତି, ତାହେଲେ ଆପଣ ମୋତେ ସେଇ ପୁତ୍ରଟିଏ ଦିଅନ୍ତୁ, ପୁତ୍ରଟିଏ ଦିଅନ୍ତୁ ବୋଲି ଚିତ୍କାର କରୁଛନ୍ତି ଆତ୍ମଦେବ ବ୍ରାହ୍ମଣ। ପୁତ୍ରାଦି ସୁଖହୀନୋୟମ ସନ୍ନ୍ୟାସ ଶୁଷ୍କ ଏବ ହି ଗୃହସ୍ଥ ସରସୋ ଲୋକେ ପୁତ୍ର ପୌତ୍ର ସମନ୍ୱିତ। ପୁତ୍ର ପୌତ୍ରାଦି ବନ୍ଧୁ ସୁଖ ଧନ କୁଟୁମ୍ବ ଆଦି ସୁତ ଭୋଗ ବିଳାସ ଦାସ ଦାସୀ କାହୁଁ ବା ଜାଣିବ ସନ୍ନ୍ୟାସୀ। ଦେଖନ୍ତୁ ଆପଣମାନେ କିଭଳି ଯୁକ୍ତି ଉପସ୍ଥାପନ କରୁଛନ୍ତି ଆତ୍ମଦେବ। ଜଣେ ସମସ୍ତ ବିଦ୍ୟାର ସମସ୍ତ ଶାସ୍ତ୍ରର ଅଭିଜ୍ଞ ହେଇ ମଧ୍ୟ ଆତ୍ମଦେବ ବ୍ରାହ୍ମଣ କହୁଛନ୍ତି ଯେ ଆପଣ ସନ୍ନ୍ୟାସୀ ଲୋକ ତ, ଆପଣ କେମିତି ଜାଣିବେ ପିଲା ଛୁଆ ଏମାନଙ୍କର କଥା? ଆପଣ ସେଗୁଡ଼ାକ କଥା ଚିନ୍ତା କରୁନାହାନ୍ତି। ହେ ମହାଶୟ, ଯଦି ଆପଣ ମୋତେ ପୁତ୍ରଟିଏ ଦେଇପାରିବେ ମୋତେ ଦିଅନ୍ତୁ, ନଚେତ୍ କ'ଣ କହୁଛନ୍ତି? ନଚେତ୍ ମୁଁ ଆପଣଙ୍କ ପାଖରେ ହିଁ ମୋର ଏଇ ଜୀବନକୁ ଆପଣଙ୍କ ଆଗରେ ହିଁ କ'ଣ କରିବି? ତ୍ୟାଗ କରିବି। ନ ୟାସ୍ୟସି ସୁଖಂ ପୁତ୍ରାତ୍ ଯଥା ଦୈବ ହତୋଦ୍ୟମଃ ଅତୋ ହଠେନ ଯୁକ୍ତୋସି ହ୍ୟଧୀନಂ କିಂ ବଦାମ୍ୟହମ୍। ହେ ବିପ୍ର ଶୁଣ, ପୁତ୍ର ହେତୁ ଭାଗ୍ୟ ଲଙ୍ଘିଲେ ଚିତ୍ରକେତୁ। ତେବେ ପୂର୍ବ ଲଭିଣ ବହୁ ପ୍ରାଣ ତୁ କରୁ ସେଇ ଅଭିଳାଷ, ଏବେ ତୁ ଛାଡ଼ ପୁତ୍ର ସୁଖ ଭାଗ୍ୟ ଲଙ୍ଘନ ମହାଦୁଃଖ। କହୁଛନ୍ତି ବ୍ରାହ୍ମଣ, କହୁଛନ୍ତି ଯୁକ୍ତିତର୍କ ହଉଛି ଉଭୟଙ୍କ ଭିତରେ। ବ୍ରାହ୍ମଣ କହୁଛନ୍ତି ପୁତ୍ରଟିଏ ଦରକାର, ନଚେତ ଯଦି ମୋତେ ଆପଣ ପୁତ୍ରଟିଏ ନଦେବେ ତାହେଲେ ମୁଁ କ'ଣ କରିବି ନା ମୁଁ ଆପଣଙ୍କ ଆଗରେ ହିଁ ଏଇଠି ମୋର ଜୀବନକୁ ଦେଇଦେବି, କିନ୍ତୁ ଯଦି ପୁତ୍ରଟିଏ ଦେଇଦିଅନ୍ତି ମୁଁ ଆନନ୍ଦରେ ମୋର ଘରକୁ ପ୍ରତ୍ୟାବର୍ତ୍ତନ କରିବି। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ତାହେଲେ ଆଜି ଦେଖନ୍ତୁ ଆପଣମାନେ, ପୁତ୍ରଟିଏ ପାଇଁ ଆତ୍ମଦେବ ବ୍ରାହ୍ମଣ ଯେଉଁଭଳି ଭାବରେ ଯୁକ୍ତି ଉପସ୍ଥାପନ କଲେ, ଇଏ ଯୁକ୍ତିର କୌଣସି ଯଥାର୍ଥତା ନାହିଁ। କିନ୍ତୁ ଆଜି ଆତ୍ମଦେବ ବ୍ରାହ୍ମଣଙ୍କ ଭିତରେ ସେଇ ସମସ୍ତ ଚିନ୍ତା କେବଳ ପୁତ୍ର ପାଖରେ କେନ୍ଦ୍ରୀଭୂତ ହେଇଯାଇଛି। ଯଦି ସେଇ ପୁତ୍ର ପାଖରେ କେନ୍ଦ୍ରୀଭୂତ ହେଇଛି, ପୁତ୍ର କ'ଣ ସୁଖ ଦବ କି? ଇଏ ଜଗତରେ ପୁତ୍ର କ'ଣ ସୁଖ ଦିଏ କି? କେବେ ନୁହେଁ। କିନ୍ତୁ ଆମେ ସମସ୍ତେ ଆତ୍ମଦେବଙ୍କ ପରି ଇଏ ଜଗତରେ ଆଜି କ'ଣ ହେଇଯାଇଛେ? ଆବଶ୍ୟକତାକୁ ବଢ଼େଇ ଚାଲିଛେ। ତେଣୁ ଆବଶ୍ୟକତାକୁ ଯଦି ତ୍ୟାଗ କରିବା ନା, ତାହେଲେ ନିଶ୍ଚିତ ଭାବରେ ଆମକୁ ମିଳିଯିବ ସେଇ ସୁଖ, ସେଇ ପରମ ଆନନ୍ଦ ମିଳିଯିବ, ସଚିଦାନନ୍ଦ ମିଳିଯିବେ। ତେଣୁ କ'ଣ କରୁଛନ୍ତି ନା ଆତ୍ମଦେବ ବ୍ରାହ୍ମଣ ଆଜି କହୁଛନ୍ତି, ଯଦି ମୋତେ ଦେବେ ଆପଣ କିଛି ବି ହଉ ନା କାହିଁକି ମୋତେ ପୁତ୍ରଟିଏ ପ୍ରଦାନ କରନ୍ତୁ। ତେବେ ଆଜି କହୁଛନ୍ତି ଯତିମହ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ୟାକୁ ଚିନ୍ତା କର ନାହିଁ, ତୁମର ତ ପୁତ୍ର ହବାର ନାହିଁ, ମୁଁ କ'ଣ କରିପାରିବି? ଆହ ଠିକ୍ ଅଛି, ଯଦି ଆପଣ ଏଭଳି ଭାବରେ ପୁତ୍ରଟିଏ ଆପଣଙ୍କର ଆବଶ୍ୟକ ବୋଲି ବାରମ୍ବାର କହୁଛନ୍ତି, ତାହେଲେ ତସ୍ୟାଗ୍ରହಂ ସମାଲୋକ୍ୟ ଫଳମେକಂ ସ ଦତ୍ତବାନ ଇଦಂ ଭକ୍ଷ୍ୟାୟ ପତ୍ନ୍ୟା ତ୍ୱಂ ତତଃ ପୁତ୍ରୋ ଭବିଷ୍ୟତି। ଦେଖନ୍ତୁ ଆପଣମାନେ, ଅତି ଅଭିଳାଷ କରିବା ଦ୍ୱାରା ନିଜର ପ୍ରାଣକୁ ତ୍ୟାଗ କରିଦେବି ଯେତେବେଳେ କହିଛନ୍ତି, ସନ୍ତ ଆଉ ସହିପାରି ନାହାନ୍ତି। ଆପଣମାନେ ସେଦିନ ଚିନ୍ତା କରନ୍ତୁ, ଯେତେବେଳେ ନାରଦ ମହର୍ଷି କ'ଣ କରୁଥିଲେ ନା, ନାରଦ ମହର୍ଷି ମାୟାରେ ଭ୍ରମିତ ହେଇଥିଲେ। ସେହି ସମୟରେ ଭଗବାନ କ'ଣ କଲେ? ମାୟାକୁ ତ୍ୟାଗ କରିବା ପାଇଁ କେମିତି ଭାବରେ ତାଙ୍କୁ ନେଇ ପହଞ୍ଚେଇ ଦେଲେ ଗୋଟେ ମାୟାର ପୁରରେ, ଏବଂ ମାୟାପୁରରେ ସେ ଧୀରେ ଧୀରେ ସେଇ ମାୟାରେ ଭ୍ରମିତ ହେଇଗଲେ। ଏବଂ ମାୟାରେ ଭ୍ରମିତ ହେବା ପରେ ଭଗବାନ ନିଜେ ସେ ମାୟାରୁ ତାଙ୍କୁ ଦୂରୀଭୂତ କଲେ। ଦେବର୍ଷି ନାରଦ ମଧ୍ୟ ମାୟାରେ ଭ୍ରମିତ ହେଇଛନ୍ତି। ଯାହାର ମାୟାରେ ଇଏ ଜଗତ ଭ୍ରମିତ ହେଉଛି, ଆଜି ଆତ୍ମଦେବ ବ୍ରାହ୍ମଣ ଭ୍ରମିତ ହେଇଯାଇଛନ୍ତି ସେଇ ମାୟାରେ। ତେବେ ଆଜି ସେଇ ମାୟାରୁ ଦୂର କରିବା ପାଇଁ ଯେତେ ପ୍ରକାର ପ୍ରଯତ୍ନ କରିଛନ୍ତି ମହର୍ଷି ଋଷି, ତାକୁ ଶୁଣି ନାହାନ୍ତି। ସଭା ଶେଷରେ ଋଷି କହୁଛନ୍ତି, ଦେଖିଣ ତାହାର ବିନତି, ସନ୍ତାନ ଆଶା ବଳବତୀ, ସନ୍ନ୍ୟାସୀ ଦେଲେ ଅକାତରେ, ଫଳେକ ତାହାର ଆହାରେ। କହିଲେ, ହେ ବ୍ରାହ୍ମଣ ଦେବତା, ନିଅନ୍ତୁ ଏଇ ଫଳଟିକି ନେଇଯାଆନ୍ତୁ। କ'ଣ କରିବେ? କହନ୍ତି, ଗୃହେ ବେଗେ ଯାଅ, ପତ୍ନୀଙ୍କୁ ଏ ଫଳ ଭୁଞ୍ଜାଅ, ତୋହର ହୋଇବ କୁମର, ଏଥିରେ ସଂଶୟ ନ କର। ବୋଲ ସଚିଦାନନ୍ଦ ଭଗବାନ କି ଜୟ ହୋ। ତେବେ ଆଜି ଋଷି ମହର୍ଷି ଜଣକ ଗୋଟିଏ ଫଳ ଦେଇଛନ୍ତି ଆତ୍ମଦେବ ବ୍ରାହ୍ମଣଙ୍କୁ। କହିଲେ, ହେ ବ୍ରାହ୍ମଣ ଦେବତା, ଏଇ ଫଳଟିକୁ ନେଇଯାଆନ୍ତୁ। ଏ ଫଳଟିକୁ ଆପଣ ଆପଣଙ୍କର ପତ୍ନୀଙ୍କୁ ଦେବେ ଏବଂ ଆପଣଙ୍କର ପତ୍ନୀ ସେଇ ଫଳକୁ ଖାଇବା ପରେ ନିଶ୍ଚୟ ଭାବରେ ଗୋଟିଏ ଗୁଣୀ ଜ୍ଞାନୀ ଧାର୍ମିକ ପୁତ୍ର ଜନ୍ମ ନେବେ। କାହିଁକି ଶାସ୍ତ୍ର କହନ୍ତି, କୁଳୋ ପବିତ୍ରୋ ଜନନୀ କୃତାର୍ଥା ବସୁନ୍ଧରା ପୁତ୍ରବତୀ ଚ ତେନ ଅପାର ସମ୍ବିତ ସୁଖ ସାଗରସ୍ମିନ୍ ଲୀନ ପରେ ବ୍ରହ୍ମଣି ଯସ୍ୟ ଚେତଃ। କୂଳ ପବିତ୍ର ଜନନୀ କୃତାର୍ଥା, ସେଇଭଳିଆ ପୁତ୍ରଟିଏ ଜନ୍ମ ନେବ ଯେତେବେଳେ ଇଏ କୂଳ ପବିତ୍ର ହେଇଯିବ, ଏବଂ ସେ କୂଳ ପବିତ୍ର ହେଲେ ସେ ରାଜ୍ୟ ପବିତ୍ର ହେବ, ସେ ଦେଶ ପବିତ୍ର ହେବ। କେବଳ ଦେଶ ନୁହେଁ, ଇଏ ଜଗତ, ଇଏ ବ୍ରହ୍ମାଣ୍ଡ ପବିତ୍ର ହେଇଯିବ। ତେଣୁ ସେଇଭଳିଆ ପୁତ୍ରଟିଏ ଆପଣ ପ୍ରାପ୍ତ ହେବେ। ବୋଲ ସଚିଦାନନ୍ଦ ଭଗବାନ କି ଜୟ ହୋ। ତେଣୁ ଆଜି ଆତ୍ମଦେବ ବ୍ରାହ୍ମଣ ଅତି ଖୁସିରେ ନିଜର ଘରକୁ ସେଇ ଫଳଟିକୁ ଧରି ଯାଉଛନ୍ତି। ଆପଣମାନେ ଆଜି ତ ସମୟ ହେଇଯାଇଛି, ଆସନ୍ତା ଅଧ୍ୟାୟରେ ଆପଣମାନେ ଶୁଣିବେ ଆତ୍ମଦେବ ବ୍ରାହ୍ମଣ ଫଳଟିକୁ ନେଇ କଲେ କ'ଣ। ବୋଲ ଜଗନ୍ନାଥ ଭଗବାନ କି ଜୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।